ବନେଇବା ସ୍ୟାଣ୍ଡୱିଚ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ତ କେମିତି କେମିତି ମୁଁ ବନାଉଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ କେମିତି ସ୍ୟାଣ୍ଡୱିଚ୍ ବନାଉଛି ଚାଲନ୍ତୁ ଦେଖିବା। ମସଲା ପ୍ରସ୍ତୁତ କରିବା ସ୍ୟାଣ୍ଡୱିଚ୍ ପାଇଁ। ତ ମୁଁ ଏଠି ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ କିଛି ତେଲ ଆଡ଼୍ କରିନେବି। ମୁଁ ଏଠି 2 ଚାମଚ ତେଲ ଆଡ଼୍ କରିନେଇଛି। ଏବେ ମୁଁ ସେଥିରେ ଆଡ଼୍ କରିବି ରାଇ ସୋରିଷ 1 ଚାମଚ, ଜିରା 1 ଚାମଚ। ଏବେ ମୁଁ ସେଥିରେ ଆଡ଼୍ କରିବି ଛୋଟ ଛୋଟ କରି କାଟି ରଖିଛି ଭୃଷଙ୍ଗ ପତ୍ର ପକାଇ ନେବି, 2ଟି କଞ୍ଚା ଲଙ୍କା। ଏବେ ଆକୁ ଭଲ କି ନେଇକି ମିକ୍ସ କରିଦେବି। ଏବେ ସେଥିରେ ମୁଁ ଛୋଟ ଛୋଟ କରି କାଟି ରଖିଥିବା ପିଆଜ ପକାଇ ନେବି। ଭଲ କି ତାକୁ 2 ମିନିଟ୍ ଫ୍ରାଏ କରିଦେବି ପିଆଜକୁ। ପିଆଜ ଏଠି ହେଇଗଲାଣି। ତ ମୁଁ ଏଠି ଆଳୁ ରଖିଛି, ଆଳୁକୁ ଭାଙ୍ଗିକି ରଖିଛି ହାତରେ, ତ ତାକୁ ମୁଁ ଏବେ ପକାଇଦେବି। ତାକୁ ଏବେ ଭଲ କିନି ମିକ୍ସ କରିନେବି। ଏବେ ସେଥିରେ ପକାଇ ନେବି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଏବେ ଆକୁ ଭଲ କିନି ମିକ୍ସ କରିନେବା। ହାଫ୍ ଚାମଚ ଚାଟ୍ ମସଲା। ଏଠି କିଛି ସୁଇଟ୍ କର୍ନ ରଖିଛି, ମକାକୁ ମୁଁ କିଛି ସିଝେଇକି ରଖିଛି, ତାକୁ ଆଡ଼୍ କରିନେବି। ଆକୁ ଭଲ କିନି ମିକ୍ସ କରିଦେବା। ଏବେ ଆକୁ ଭଲ କିନି ମିକ୍ସ କରିଦେବା। ସ୍ଲିମ୍ ଆଞ୍ଚ କରିକିନି ଭଲ କିନି ମିକ୍ସ କରିଦେବା। ଏବେ ଆମର ମସଲା ରେଡ଼ି ହେଇଗଲା। ତ ଚାଲନ୍ତୁ ଚଟଣି ବନେଇବା। ଏବେ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାହାର ନେଇଛି, ତ ସେଥିରେ ମୁଁ ଆଗେ ଧନିଆ ପତ୍ର ଆଡ଼୍ କରିନେବି ଚଟଣି କରିବା ପାଇଁ। ଧନିଆ ପତ୍ର, କିଛି ପୁଦିନା ପତ୍ର, ଅଦା, 2ଟା କଞ୍ଚା ଲଙ୍କା, 2-4 ପାଖୁଡ଼ା ରସୁଣ ପକାଇଦେବି, ଭଜା ସୋଲା ଡାଲି ପକାଇଦେବି। ବନ୍ଧୁ, ଭଜା ସୋଲା ଡାଲି, କିଛି ଚାଟ୍ ମସଲା, ହାଫ୍ ଚାମଚ ଲୁଣ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ଚଟଣି ରେଡ଼ି ହେଇଗଲା। ତ ସେଥିରେ ମୁଁ ଏବେ ଫାଳେ ଲେମ୍ବୁ ଆଡ଼୍ କରିନେବି। ଏବେ ମୁଁ ଲେମ୍ବୁକୁ ଭଲ କିନି ଗୋଳେଇ ନେବି। ଏବେ ଆମର ଚଟଣି ପ୍ରସ୍ତୁତ ହେଇଗଲା। ଏଠି ମୁଁ ସ୍ୟାଣ୍ଡୱିଚ୍ ପାଇଁ ସ୍ୟାଣ୍ଡୱିଚ୍ ବ୍ରେଡ଼୍ ନେଇଛି, ଦେଖନ୍ତୁ। ସେଥିରେ ମୁଁ ଏବେ ବଟର୍ ଆଗେ ଲଗେଇ ନେବି। ଏବେ ଆଗେ ସେଥିରେ ବଟର୍ ଲଗେଇ ନେବି ଭଲ କିନି। ଏଠି ମୁଁ ବଟର୍ ଲଗେଇ ନେବି। ବଟର୍ ଲଗେଇ ସାରିଛି, ତ ସେଥିରେ ମୁଁ ଏବେ ଚଟଣି ଲଗେଇଦେବି। ଚଟଣି ଲଗେଇ ନେଲି। ଏବେ ଯେଉଁ ମସଲା ପ୍ରସ୍ତୁତ କରି ରଖିଥିଲି, ସେ ମସଲାକୁ ଆଡ଼୍ କରିନେବି। ଭଲ କିନି ମସଲାକୁ ଆଡ଼୍ କରିନେବି। ଏଠି ମୁଁ ମସଲା ଆଡ଼୍ କରିସାରିଲିଣି। ତ ତାପରେ ମୁଁ ଏବେ ଚିଜ୍ ରଖିଦେବି। ଏଠି ମୁଁ ଚିଜ୍ ରଖିନେଇଛି। ଏଠି ମୁଁ ସ୍ୟାଣ୍ଡୱିଚ୍ ସ୍ପ୍ରେଡ୍ ରଖିଛି, ତ ତାକୁ ମୁଁ ଉପରେ ଆଡ଼୍ କରିନେବି। ଏଠି ମୁଁ ଆଗକୁ ଭଲ କିନା ସାଙ୍ଗରେ ମିଶାଇ ନେବି। ତ ବନିଗଲା। ତ ଏବେ ଆମେ ୟାକୁ ତା ଉପରେ ରଖିଦେବା। ହେଇଗଲା।
ଏଠି ମୁଁ ଗୋଟେ ତାୱା ବସେଇ ନେଇଛି, ତ ସେଥିରେ ମୁଁ ବଟର୍ ଆଡ଼୍ କରିନେଲି। ଏବେ ମୁଁ ସେଥିରେ ବନେଇଥିବା ସ୍ୟାଣ୍ଡୱିଚ୍କି ରଖିଦେବି। ତ କିଛି ସମୟ ପାଇଁ ଛାଡ଼ିଦେବି। ଏଠି ମୁଁ ଉପରେ ଆଉ କିଛି ବଟର୍ ଆଡ଼୍ କରିନେବି। ତାକୁ ଏବେ ପଲଟେଇ ଦେବି। ଆଉ କିଛି ସମୟ ସ୍ଲୋ ଆଞ୍ଚରେ ତାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଏଠି ମୋର ଦୁଇ ସାଇଡ଼୍ରୁ ହେଇଗଲାଣି। ତ ମୋର ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇ ସାଇଡ଼୍ରୁ ହେଇଗଲାଣି। ଆସନ୍ତୁ ଦେଖିବା କେତେ ସୁନ୍ଦର ସ୍ୟାଣ୍ଡୱିଚ୍ ବନେଇଛି। ଏବେ ଆମର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲା। ଭିଡ଼ିଓଟି କାହାକୁ ଭଲ ଲାଗିଥିବ ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।